ମୁଁ ଯେଉଁ ହାଇସ୍କୁଲରେ ପାଠ ପଢ଼ିଥିଲି, ସେଇ ହାଇସ୍କୁଲରେ ଆଜି 50 ବର୍ଷ ପୂର୍ତ୍ତି ହେଲା।
ହାଡ଼ିପାଲି ଉଚ୍ଚ ବିଦ୍ୟାଳୟର 50 ବର୍ଷର ଗୌରବମୟ ଇତିହାସ।
ଏ 50 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ମୁଁ ଗର୍ବ ଅନୁଭବ କରୁଛି। ମୋର ଯେଉଁମାନେ ଦାଦାମାନେ ଥିଲେ, ଯେଉଁମାନେ ମୋ ତଳରେ ପଢ଼ୁଥିଲେ ଏବଂ ଆଜିର ପରିସ୍ଥିତି ଏବଂ ମୋର ଗୁରୁମାନେ ବି ଆଜି ନାହାନ୍ତି, ମୋର ଯେଉଁମାନେ ଅନୁଷ୍ଠାନ କରିଥିଲେ ସେମାନେ ବି ନାହାନ୍ତି।
ଆଉ କୁଚିଣ୍ଡା ଏବଂ ମୋର ଋଷିକୁଳ ଆଶ୍ରମକୁ ଯଦି କୁହାଯିବ, ଆମେ ଯେତେବେଳେ ଋଷିକେଶରୁ ଆସିଲୁ, ପ୍ରଥମ ପାଦ କୁଚିଣ୍ଡା ସବଡିଭିଜନର ହାଡ଼ିପାଲିରେ ପଡ଼ିଥିଲା।
ମୁଁ ପ୍ରତ୍ୟେକ ବିଷୟକୁ ଆଜି ମୁଁ ଅନୁଭବ କରିଛି ଯେ ଯେଉଁଠି ବଡ଼ ହୋଇଛି, ଯେଉଁ ମାଟି ମୋତେ ଆଜି ଏତେ ଉପରକୁ ଉଠେଇছে, ଯେଉଁ ସାଙ୍ଗମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି,
ଏଇଠି ଗୋଟେ ଭବ୍ୟ ଆୟୋଜନ ହେଇଥିଲା, ଯୋଉଠି 9 ଦିନ ପର୍ଯ୍ୟନ୍ତ ଲୋକମାନେ ମୋ ଠାରୁ 2 ବଜେରୁ ନେଇକି 6 ପର୍ଯ୍ୟନ୍ତ 4-4 ଘଣ୍ଟା ପୁରା 9 ଦିନ ପର୍ଯ୍ୟନ୍ତ ପ୍ରବଚନ ଶୁଣିଛନ୍ତି।
ସମସ୍ତେ ଆଜି ମୁଁ ତାଙ୍କ ଗହଣରେ ପାଇ ମୁଁ ନିଜକୁ ଆଜି ଧନ୍ୟ ମନେ କରିବା ସହିତ ଗୋଟେ ଛୋଟ ସମୟ ଏବଂ ବର୍ତ୍ତମାନ ସମୟ ଏବଂ ସେତିକି ଭିତରେ ଯେଉଁ ତାରତମ୍ୟ ରହେ, ତାର ଅନୁଭବର ବିଚାର ମୁଁ ଆପଣମାନଙ୍କୁ ପ୍ରକାଶ କରିପାରୁନାହିଁ।
ପ୍ରବଚନ କଣ ଲୋକମାନେ ଜାଣିନଥିଲେ ସେତେବେଳେ। ଆଜି ପ୍ରବଚନ ତ ଟିଭି ଖୋଲିଲେ ଲୋକମାନଙ୍କୁ ଶୁଣିବାକୁ ମିଳୁଛି, ହେଲେ ଆଜିର ମଞ୍ଚର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ରବିନାରାୟଣ ନାୟକ, କ୍ୟାବିନେଟ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ, ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର।
କିନ୍ତୁ ଏତିକି ମୁଁ ଆପଣଙ୍କୁ ମୋ ପାଖରେ ମୁଁ ରଖିବା ପାଇଁ ଚାହେଁ, ନିଜ ମାଟି, ନିଜ ଅନୁଷ୍ଠାନ ଯେଉଁଠି ଯେ ବଡ଼ ମଣିଷ ହେଇଛି, ଯେ ନିଜକୁ ବଡ଼ କରିଛି,
ସମ୍ମାନିତ ଅତିଥି ଆଦରଣୀୟ ଡକ୍ଟର ଗୌରମୟ ପ୍ରଧାନ, ଉପଜିଲ୍ଲାପାଳ କୁଚିଣ୍ଡା, ଆଉ ସମସ୍ତ ଆୟୋଜକ କମିଟି, ପୂର୍ବ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନେ,
ତାଙ୍କୁ ଆମେ ନ ଭୁଲିବା କଥା। ଯଦି ମନେ ପକାଇବା, ନିଶ୍ଚିତ ଭାବରେ ଆମେ ବଡ଼ ମଣିଷ ହେଇପାରିବା। ଏ ବିଷୟ ମୁଁ ନୂଆ ପିଢ଼ିକୁ ଦେବା ପାଇଁ ଚାହେଁ।
ବାସ୍ତବରେ ଏ ଯୋଉ ଶିକ୍ଷା ଏବଂ ବିଦ୍ୟା ଅଛି,